ବହୁତ ଲୋକ ହେଉଛି, ଭିଡ଼ ହେଉଛି, ଖୁସି ଲାଗୁଛି।
ଭୁବନରେ ବହୁତ ଭଲ ଗଣେଶ ପୂଜା ହୁଏ। ଏ ବର୍ଷ ହେଇଛି ଅଯୋଧ୍ୟା ରାମ ମନ୍ଦିର, ତାକୁ ଦେଖିବା ପାଇଁ ଆମେ ଆସିଛୁ।
12 ବର୍ଷ ହେଇଯିବ ଆମ କ୍ଲବର 120 ମେମ୍ବର ଆମେ ସମସ୍ତେ ଏକତ୍ରିତ ହେଇ ଭୁବନବାସୀଙ୍କ ସହଯୋଗରେ ଆଜି ଆମେ 12 ବର୍ଷ ପୂର୍ତ୍ତି ଉପଲକ୍ଷ ପୂରଣ କରୁଛୁ। ଆମର 2 ବର୍ଷ ପୂର୍ବରୁ ବଦ୍ରିନାଥ ବଡ଼ ଭାଇମାନେ କରିଥିଲେ, ସେବେ ଆମେ ସଂକଳ୍ପ ନେଇଥିଲୁ ଯେ ଭୁବନକୁ ଗୋଟେ ବଡ଼ ଗିଫ୍ଟ ଦେବୁ। ଯେହେତୁ ଭୁବନବାସୀ ଆମ ସମ୍ପୂର୍ଣ୍ଣ ସହଯୋଗ ସବୁବେଳେ କରୁଛନ୍ତି, ଭୁବନବାସୀ ଓ ସାମ୍ବାଦିକ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ପୁରୀ ଭାବିଥିଲୁ। ଯେହେତୁ ବଡ଼ ଭାଇମାନେ ଆମେ ପୁରୀ ଆରଥର କରିଥିଲେ, ଆମେ ଭାବିଲୁ କି ଅଯୋଧ୍ୟା ମନ୍ଦିର ଓଡ଼ିଶାରେ କେବେ ହେଇନି, ଆମେ ପ୍ରଥମ ଥର ପାଇଁ ବୁଢ଼ାବୁଢ଼ୀ ଯାଇପାରିବେ ନାହିଁ ଅଯୋଧ୍ୟା, ସେଥିପାଇଁ ଅଯୋଧ୍ୟା ମନ୍ଦିର କରିବୁ ବୋଲି ସଂକଳ୍ପ ନେଇଥିଲୁ। ଭୁବନବାସୀ ସମସ୍ତେ, ଭୁବନବାସୀ କ୍ଲବ ଟୋଟାଲ ମେମ୍ବର ଲାଗି ଆଜି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସହଯୋଗରେ ଆଜି ସମ୍ପୂର୍ଣ୍ଣ ହୋଇଛି। ପୂଜା ଆସନ୍ତା 7 ତାରିଖ ଦିନ ଭସାଣି ପୂଜା ପ୍ରାୟ 10 ଦିନ ପାଖାପାଖି ରହିଯିବ।